ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life। ତ ଆଜି ହେଉଛି ସରି, ସଣ୍ଡେ ନାହିଁ, ଆଜି ହେଉଛି ମଣ୍ଡେ। ପୂଜା ସରିଲାଣି, ମନ୍ଦିର ବାହାରିଥାନ୍ତି, ମନ୍ଦିର ଯିବାର ଥିଲା, ଶୋଇକି ଲେଟ୍ ଉଠିଲା, ଗଲିନି। ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ପୂଜା ବି ସରିଲାଣି। ବ୍ରେକଫାଷ୍ଟରେ ମୁଁ ପକୁଡ଼ି କରୁଛି। ବାବୁ ଉଠି ଏବେ ୱାସରୁମ୍ ଯାଇଛନ୍ତି, ଦେଖୁଛି ପକୁଡ଼ି ଛାଣୁଛି। ଭଏସ୍ ବହୁତ ସ୍ଲୋ ଶୁଭୁଥିବ ନା? ଏଠି ପକୁଡ଼ି ଛାଣୁଛି, ସେ ଅଏଲ୍ ଇଏ କରିକି ରଖିଛି। ଓକେ, ଗୋଟେ ଭାରି ଏଠି କାଢ଼ିକି, ଦୁଇଟା ଭାରି କାଢ଼ିକି ରଖିଦେଇଛି, ଏଠି ଆଉ ଗୋଟେ ପକେଇଛି। ସେ ଆସନ୍ତୁ, ଖାଇବୁ। ବାବୁ ଅଛନ୍ତି ୱାସରୁମ୍ରେ, ପାଣି ସାଉଣ୍ଡ ଶୁଭୁଥିବ। ତ ଆସିଲେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କେତେବେଳେ? 9:30 ପରେ ହେଇଥିବ, 9:30 ହେଇଥିବ। ଟିକେ ଆସନ୍ତୁ, ପାଣି ସାଉଣ୍ଡ କେତେ ଶୁଭୁଥିବ। ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ପକୁଡ଼ି, ଲଙ୍କା, ଦେଶୀ ପିଆଜ, ଏଇଟା ପୋଇ ପତ୍ର। ମୋ ସେଟଅପ୍ ହେଇଛି। ଆମେ ବସିଗଲୁ ଖାଇବା ପାଇଁ। କ'ଣ?
ହାଇ ଫ୍ରେଣ୍ଡସ୍, ମତେ ଟିକେ ନେବି।
ଓକେ, ଆମେ ଖାଇଦେଉ, ପରେ କଥା ହେଉଛି। ଫ୍ରେଣ୍ଡସ୍, ତାଙ୍କର ମିଟିଂ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ମୁଁ ଏବେ କୋବି ନାଡ଼, ଯେଉଁ ଫୁଲକୋବିର ନାଡ଼ ରୋଷେଇ କରିବି, ତାକୁ କାଟିକି ସିଟି ଦେଇଦେବି। ଆପଣ ସେମିତି ସିଝେଇ ପାରିବେ, ବଟ୍ ସେମିତି ଜଲ୍ଦି ସିଝିଯିବ। ଆଉ ପୋଇ ଡାଙ୍ଗ ନେଇଛି, ତ ମଞ୍ଜି ମଞ୍ଜି ଇଏଟା ନା ବହୁତ ବଢ଼ିଆ ଲାଗେ ମୋତେ ଚୋବାଇବା ପାଇଁ। ଆଉ ଶାଗ, ପୋଇ ଶାଗ ବି ନେଇଛି। ଏବେ ସିଝାଇବା ପାଇଁ ଲୁଣ ହଳଦୀ ଟିକେ ଆଡ଼୍ କରିକି ପାଣି ଦେଇକି ତାକୁ 3ଟା ସିଟି ଦେଇଦେବି। 3ଟା ସିଟି ଦେଇ ସାରିଲା ପରେ ଏବେ ଯେଉଁ ପୋଇ ନାଡ଼ ନେଇଥିଲି ନା, ତାକୁ ଫ୍ରାଏ କରିଦେବି। ତାକୁ ତା ପକାଇ ସାରିଲା ପରେ ସେଥିରେ ଟିକେ ସଲ୍ଟ ପକାଇ ଘୋଡ଼େଇ ଦେବି, ତାକି ଜଲ୍ଦି ସଫ୍ଟ ହେଇଯିବ। ଆପଣ ଡାଇରେକ୍ଟ ଚାହିଁଲେ ପକାଇ ପାରିବେ, କାରଣ ଏଇଟା କଷି କଷି ଅଛି। ଫିର୍ ବି ମୁଁ ଟିକେ ଭାଜିଦେଲି। ଆଉ ଦେଖନ୍ତୁ, ପୋଇର ମଞ୍ଜି ମଞ୍ଜି ଟିକେ ଅଛି, ଉପରର ଅଗଟା ଟିକେ କଷି କଷି, ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସମସ୍ତଙ୍କୁ ବି ବହୁତ ଭଲ ଲାଗୁଥିବ ଏଇଟା। ତେବେ ଆମେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିଲା ପରେ ପୋଇଟା କେତେ ସମୟ ଲାଗିବ, ଜଲ୍ଦି ହିଁ ହେଇଯିବ। ତ ଦେଖନ୍ତୁ, 10 ମିନିଟ୍ ଭିତରେ ହିଁ ସେ ସଫ୍ଟ ହେଇକି ଭାଜି ହେଇଗଲା। ତ ଏବେ ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। କାଟି ସାରିଲା ପରେ ମସଲା ମୁଁ ବାଟି ଦେଇଛି, ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା। ତ ସେଇ ମସଲାରେ ଏଇଟାକୁ ଭାଜିବା। ତ ଏବେ ତେଲ ଗରମ କରି ସେଥିରେ ମୁଁ ଫୁଟଣ ଫୁଟେଇଦେଲି। ଫୁଟଣ ପକାଇ ସାରିଲା ପରେ ଯାହା ମସଲା ପେଷ୍ଟ କରିଥିଲି ତାକୁ ମୁଁ ଆଡ଼୍ କରିଦେବି। ତ ସୋରିଷ ମସଲା ବେଶୀ ସମୟ ବି ନେବନି, ତ ସାଙ୍ଗେ ସାଙ୍ଗେ ପେଷ୍ଟ ହିଁ ହେଇଯିବ। ତ ଦେଖନ୍ତୁ, ମସଲା ପକାଇ ସାରିଲା ପରେ ତାର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଆଉ ସୋରିଷ ମସଲା ଯେହେତୁ ମାନେ ପିତା ଲାଗେ ବହୁତ ସମୟ କଷିଲେ ଆଉ ଲାଗି ବି ଗଲେ, ତ ଟିକେ ପାଣି ଦେଇ ଦେଇକି ଆମେ କଷିବା। ତ ତଳେ ଲାଗିବାକୁ ଦେବା, ନହେଲେ ପିତା ହିଁ ଲାଗିବ। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ଡ୍ରାଏ ହେଇସାରିଲାଣି। ଆମେ ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ତ ସେକଡ଼େ ମୁଁ ଭାତ ବସେଇଥିଲି। ଭାତ ଟିକେ ଫୁଟି ଆସିଲେ ତାକୁ ଓହ୍ଲେଇ ଦିଏ, ଅଧା ହେଇଥିବ ଓହ୍ଲେଇ ଦିଏ। ତା କିଛି ସମୟ ପରେ 5 କି 15-20 ମିନିଟ୍ ପରେ ପୁଣି ତାକୁ ବସେଇ ଦିଏ, ତାକି ଗ୍ୟାସ୍ ବି ସେଭ୍ ହେଇଯିବ ଆଉ ସେ ହେଇଯିବ ବି ଜଲ୍ଦି ଭାତ। ତ ସେକଡ଼େ ମୁଁ ଡାଲି ବି ବସେଇ ଦେଇଛି। ଆଉ ଏବେ ଏପଟେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରି ଟିକେ ସବୁ ପାଣି ଦେଇଦେବା, ତାକି ତଳୁ ନ ଲାଗିବ। ମୁଁ ଭାଜିଲା ବେଳେ ପୋଇ ସେଥିରେ ଆଡ଼୍ କରିଥିଲି ଲୁଣ, ସିଝେଇଲା ବେଳେ କୋବି ନାଡ଼ ବି ଲୁଣ ଆଡ଼୍ କରିଥିଲି। ତ ମସଲାରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରି ସେଥିରେ ପାଣି ଦେଇଦେବା, ସେ ଫୁଟିବାକୁ ୱେଟ୍ କରିବା। ତ ଦେଖନ୍ତୁ, 10-15 ମିନିଟ୍ ପରେ ହେଇଯାଇଛି। ସେଥିରେ ଯେଉଁ ଭାଜିକି ରଖିଥିବା ପୋଇ ନାଡ଼କୁ ମୁଁ ଆଡ଼୍ କରିଦେଲି। ତ ସିଏ ପୋଇ ନାଡ଼ ହିଁ ସିଝି ଯାଇଥିଲା ନା, ଅଳ୍ପ ସମୟ ହିଁ ତାକୁ 5 ମିନିଟ୍ ଭଳିଆ ଟିକେ ଫ୍ରାଏ କରିକି ଆମେ ଆଡ଼୍ କରିଦେବା ସିଝେଇକି ରଖିଥିବା ଆଳୁକୁ, ଆଳୁ ଆଉ କୋବି ନାଡ଼କୁ। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଉଛି ଆଳୁ ଆଉ ପୋଇ କୋବି ନାଡ଼କୁ। ଆପଣ 2ଟା ହିଁ ପ୍ରେସର୍ ଦେଇଦେବେ, ସେ ଆରାମସେ ସିଝିବ। 2ଟା କି 3ଟା, ଲୋ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ଦେବେନି। ଆଡ଼୍ କରିକି ତାକୁ କିଛି ସମୟ କଷିବା। ଆଉ ମୁଁ ଲାଷ୍ଟକୁ ଭିଡ଼ିଓ ହିଁ କଲ୍ ଆସିଲା ତ ମୁଁ ଭିଡ଼ିଓ କରିନି। କିଛି ସମୟ କଷିବା ପରେ ଆପଣ ସେଥିରେ ଯେଉଁ ମୁଁ ରଖିଥିଲି ନା ପୋଇ ଶାଗ, ତାକୁ କାଟି ଧୋଇକି କାଟିକି ରଖିଥିଲି, ତ ତାକୁ ଲାଷ୍ଟରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସେଥିରୁ ପାଣି ବାହାରିବ ନା, ତ କିଛି ସମୟ ପରେ 5 ମିନିଟ୍ ପରେ ସେ ରେଡ଼ି ହେଇଯିବ। ଓକେ,
ଆମେ ବସିଗଲୁ ଲଞ୍ଚ କରିବା ପାଇଁ। ଅଧା ଆଜି ଭିଡ଼ିଓ ବନେଇଛି, କଲ୍ ଆସିଗଲା, କଲ୍ ଯେଉଁ ଭିଡ଼ିଓ ବନେଇ ପାରିନି।
ଭାତ, ସେ ଯେଉଁ କୋବି ନାଡ଼ କରିଥିଲି, ଡାଲି ପୁରା କଂସା ଧରି ପଳେଇଛୁ। ଆଉ ଗୋଟେ କ'ଣ ଦହି କଚମ୍ବର ଟାଇପ୍ର ହେଇଛି, ଆଉ ପିଆଜ ଲଙ୍କା ଫଙ୍କା ପକେଇକି। ଆଉ ଆଜି ବାବୁଙ୍କର ଫେଭରେଟ୍ ଡାଲି ହେଇଛି। ବାବୁ କିନ୍ତୁ କହୁନାହାନ୍ତି କିଛି, ଜାଣିପାରୁନାହାନ୍ତି କି କ'ଣ କେଜାଣି।
ମସୁର ଡାଲି।
ବାବୁଙ୍କର ଫେଭରେଟ୍ ହେଲା ମସୁର ଡାଲି।
ଖାଅ ଖାଅ।
ମାନେ ଶାଶୁ ଆଉ ଜ୍ୱାଇଁଙ୍କର ଫେଭରେଟ୍, ମମିର ଫେଭରେଟ୍, ତାଙ୍କର ବି ଫେଭରେଟ୍।
ମସୁର ଡାଲି ବଢ଼ିଆ।
ମୋତେ ଚଣା ଡାଲି ବହୁତ ବଢ଼ିଆ ଲାଗେ। ମସୁର ଡାଲି ଭଲ ଲାଗେ, ବଟ୍ ଏତେ ନୁହଁ। ଯେଉଁ ମୁଗ ଡାଲି, ଚଣା ଡାଲି, କୋଳଥ ଡାଲି ଏଗୁଡ଼ା ବଢ଼ିଆ ଲାଗେ। ଯେଉଁ ଡାଲି ଆମେ ସବୁବେଳେ ଖାଉନଥିବା ସେଗୁଡ଼ା ହିଁ ଭଲ ଲାଗେ, ନାଇଁ କି?
ମାଇ ଗଡ୍, ପାଣି ଦିଅ, ବହୁତ ରାଗ।
ବାବୁ ଲଙ୍କା ଚୋବେଇ ଖାଇଦେଲେ, ଆଉ ରାଗ ଖାଉନାହାନ୍ତି ନା, ତାଙ୍କ ଅଭ୍ୟାସ ଛାଡ଼ିଗଲାଣି।
ଫ୍ରେଣ୍ଡସ୍, ଆପଣମାନଙ୍କର ଆଜି ଲଞ୍ଚ କ'ଣ ହେଇଛି କମେଣ୍ଟରେ ସିଓର ଜଣାଇବେ।
ଆଜି ସୋମବାର, ସମସ୍ତଙ୍କ ଭେଜ୍ ହିଁ ହେଇଥିବ ନାଇଁ? ନନଭେଜ୍ ସିନା ପାଟିକି ଶାନ୍ତି ଦେଇଦିଏ, ପାଟିକି ଭଲ ଲାଗେ, କିନ୍ତୁ ଭେଜ୍ରେ ହିଁ ମନ ପୁରେ ନାଇଁ, ପେଟ ପୁରା ମାନେ ଇଏ ହୁଏ। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରି କଥା ହେବା। ତ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି। ତ ଇଭିନିଂରେ ମୁଁ ଆଜି ମୋମୋ ବନାଉଛି। ଆଉ ତ ମୋମୋର ରେସିପି ମୁଁ ସେୟାର କରିବି ଯଦି ଭଲ ହେଲା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି। ତ ଦେଖୁଛି ମୁଁ କ'ଣ କ'ଣ ନେଇଛି ଇନଗ୍ରିଡ଼ିଏଣ୍ଟସ୍। ମୁଁ ଭେଜ୍ ମୋମୋ ବନେଇବି। କୋବି ନେଇଛି, ମୋ ପାଖରେ ଗାଜର ନାହିଁ ଆଉ ସ୍ପ୍ରିଙ୍ଗ ଓନିଅନ୍ ନାହିଁ, ନହେଲେ ପକାଇଥାନ୍ତି। ଅଦା କାଟିକି ନେଇଯାଇଛି, ଏଇଟା ତ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଖଣ୍ଡେ ବି ପକେଇବି ବୋଲି ଏଥିରେ। ଦେଖନ୍ତୁ, ଚଟଣି ପାଇଁ ନେଇଯାଇଛି ଟମାଟୋ କାଟିକି ଆଉ ଶୁଖିଲା ଲଙ୍କା, ତାକୁ ଗରମ ପାଣିରେ ବସେଇ ଦେଇଛି। ତାପରେ 2ଟା ରସୁଣ ପକେଇବି, କାରଣ ମୋତେ ଟିକେ ଷ୍ଟ୍ରଙ୍ଗ ଫ୍ଲେଭର୍ ରସୁଣ ଭଲ ଲାଗେ। ତାକୁ ଚଟଣି ପାଇଁ ବସେଇ ଦେଇଛି। ଚଟଣି ହେବ, ମାନେ ସିଝିଗଲା ପରେ ତାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ କଡ଼େଇ ବସେଇ ଦେଇଛି, ମୋମୋର ଷ୍ଟଫିଂ ବନେଇବା। ତ ଭେଜ୍ ମୋମୋ ଆଉ କିଛି ନଥିଲା, ଗାଜର, ସ୍ପ୍ରିଙ୍ଗ ଓନିଅନ୍, ତାକୁ ମୁଁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆପଣ ଆଉ କଦ୍ଦୁକସ୍ କରିଦେବେ, ମାନେ ଗ୍ରେଟ୍ କରିଦେବେ। ମୋ ପାଖରେ ଯେହେତୁ ଗ୍ରେଟର୍ ନାହିଁ, ମୁଁ ହାତରେ କାଟିକି ନେଇଛି, ବହୁତ ଛୋଟ ଛୋଟ, ବହୁତ ଟାଇମ୍ ଲାଗିଲା। ଓକେ, ଷ୍ଟାର୍ଟ କରିବା ଏବେ। ଫାର୍ଷ୍ଟ କିଛି ଅଏଲ୍ ପକାଇଦେବା। ବେଶୀ ଅଏଲ୍ ଆଡ଼୍ କରିବେନି, କମ୍ ଅଏଲ୍ ଆଡ଼୍ କରିବେ। ଏବେ ଅଏଲ୍ରେ ଆଡ଼୍ କରିଦେବା କିଛି ରସୁଣ ଆଉ କିଛି ଅଦା। ଏହାକୁ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବା। ଆଉ ମନେ ରଖିବେ, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଥିବେ, ଲୋ କରିବେନି। ଗୋଟେ ମିନିଟ୍ ଭଳିଆ ହେଇଗଲାଣି। ଆମେ ଏବେ କଟା ହେଇଥିବା ପିଆଜ ଆଡ଼୍ କରିଦେବା। ଆଉ ସବୁ ଜିନିଷ ଛୋଟ ଛୋଟ କରି ଯଦି କାଟୁଛନ୍ତି, ବହୁତ ଛୋଟ କରି କାଟିବେ। ମୋ ପାଖେ ଯେହେତୁ ଗ୍ରେଟର୍ ନାହିଁ, ମୁଁ ହାତରେ କାଟୁଛି, ବହୁତ ଟାଇମ୍ ଲାଗୁଛି। ଆଉ ଯଦି ଗ୍ରେଟର୍ ଅଛି ତ ମାନେ ଭଲ, ବହୁତ ଛୋଟ ଛୋଟ ବି ତା ଦେହରେ ଆପଣ ଗ୍ରେଟ୍ କରିପାରିବେ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି କଞ୍ଚା ଲଙ୍କାଟା ଆଡ଼୍ କରିବା ପାଇଁ, ଅଏଲ୍ରେ ଆଡ଼୍ କରିଦେଇଥାନ୍ତି କଞ୍ଚା ଲଙ୍କା, ଭୁଲି ଯାଇଛି, ବଟ୍ ଚଳିବ, ଏବେ ହେଇନାହିଁ, ଏବେ ଜଷ୍ଟ କଲି ନା। ଏବେ ଆମେ ଆଡ଼୍ କରିଦେବା କ୍ୟାବେଜ୍। ତ ଏବେ ଆମେ ଏଥିରେ କ୍ୟାବେଜ୍ରେ ଟିକେ ସଲ୍ଟ ଆଡ଼୍ କରିଦେବା। ପରେ ସଲ୍ଟ ଆଡ଼୍ କଲେ କାଳେ ପାଣି ବାହାରିବ। ଏବେ ବି ପାଣି ବାହାରିବ, ବଟ୍ ଯେହେତୁ ଆମେ ଫ୍ରାଏ କରୁଛେ, ଏଇଟା ସୋକ୍ କରିନେବ। ଟେଷ୍ଟ ଆକର୍ଡ଼ିଂ ଆପଣ ସଲ୍ଟ ଆଡ଼୍ କରିବେ। ମିକ୍ସ କରିଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ ଛାଡ଼ିଦେବା। କେବଳ ଏ ସଫ୍ଟ ହେଲେ ହିଁ ହେଇଯିବ, ଯାହାହେଲେ ସିଝିବ ନା ମୋମୋରେ। ଇଏ ଆଉ ଟିକେ ହିଁ ହେବ, ଦେଖିଦେବା। ହଁ, ଆଉ ଟିକେ, କାରଣ ଶୁଖିଲା ଲଙ୍କାଟା ଯେଉଁଟା ପକେଇଥିଲେ ନା, ସେଇଟା ଫୁଲିନି। ଫୁଲିଲେ ଯେ ଜାଣିବ ସିଝିଗଲା ବୋଲି। ପାଣି ରହିଲେ ଟିକେ ଟିକେ ମୋମୋ ତିଆରି କଲାବେଳେ ଫାଟି ଯାଇପାରେ।
ତାକୁ ପୁରା ଡ୍ରାଏ ହିଁ ବନେଇବାକୁ ପଡ଼ିବ। ଏକଡ଼ା ଆମେ do prepare କରିବା। ତ ସେଥିରେ ଟିକେ ସଲ୍ଟ ଦେଇଦେବା, ଟିକେ ଅଏଲ୍ ଦେଇଦେବା। ଅଏଲ୍ ଗୋଟେ ହାଫ୍ ସ୍ପୁନ୍ ଭଳିଆ ଅଏଲ୍ ଦେଇଦେବା। ଅଏଲ୍ ଦେଇ ସାରିଲା ପରେ ତାକୁ ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ତ ଚକଡ଼ିବା। ପୁରା ସଫ୍ଟ କରିବାନି, ପୁରା ସଫ୍ଟ କରିବାନି କି ପୁରା ହାର୍ଡ଼ କରିବାନି, ମିଡ଼ିୟମ୍ ରଖିବା। ଓକେ, ଏବେ କୋବି ହେଇ ଆସିଲା, ଆମେ ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ମୁଁ କୁଟିକି ରଖିଦେଇଛି, ସେଟା ଆଡ଼୍ କରିଦେବେ। ଆଉ ଅଳ୍ପ ଟିକେ ସୋୟା ସସ୍ ଆଡ଼୍ କରିଦେବେ। ସାର୍ଙ୍କୁ ଯେହେତୁ ସୋୟା ସସ୍ ପସନ୍ଦ, ମୁଁ ପୁରା ଜଷ୍ଟ ଟିକେ ହିଁ ଆଡ଼୍ କରୁଛି। ଏବେ ତାକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥରକ ଏଇଠି ପକାଇ ଦେଇକି ବହୁତ ଜୋରସେ ଦଳିବା। ଦେଖନ୍ତୁ, ଆମର ଏବେ do ready. ବେଶୀ ବି ସଫ୍ଟ ହେଇନି କି ବେଶୀ ଟାଣ ନାହିଁ। ଓକେ, ତାକୁ 15 ମିନିଟ୍ ଭଳିଆ ରଖିଦେବା ଘୋଡ଼େଇକି।
ତ ଫ୍ରେଣ୍ଡସ୍, ଏବେ ଆମେ ମୋମୋ ତିଆରି କରିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କେତିକି ବଡ଼ ବଡ଼ ଗୁଳା କରିଦେଇଛି। ଆପଣ ମାନେ ପୁରୀର ଗୁଳାଠାରୁ ଛୋଟ ଆଉ ମାନେ ଗୁପଚୁପ୍ ଗୁଳା ତାଠୁ ଟିକେ ବଡ଼ କରିବେ। ବଟ୍ ମୋର ଟିକେ ଫାର୍ଷ୍ଟ ଟାଇମ୍ ନା, ଟିକେ ଜଷ୍ଟ ଗୁପଚୁପ୍ ଗୁଳାଠାରୁ ବଡ଼ ହେଇଗଲା, ତାଠୁ ଟିକେ ଛୋଟ ଛୋଟ ବନେଇବାର ଥିଲା। ବଟ୍ ଆପଣ କଲେ, ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ଭୁଲ ହେଇଗଲା। ବଟ୍ ଆପଣଙ୍କର ଛୋଟ ଛୋଟ ଗୁଳା ବନେଇବେ। ଆଉ ଛୋଟ ଛୋଟ ଗୁଳା ବନେଇଲେ କ'ଣ ପତଲା ପତଲା ହେବ, ବଡ଼ ଗୁଳା ବନେଇଲେ ବହୁତ ପତଲା କରିବାକୁ ପଡ଼ିବ, ବହୁତ ସାରା ପୁର ଦେବାକୁ ପଡ଼ିବ। ସେମିତି ବି କରିପାରିବେ, ବଡ଼ କଲେ ବହୁତ ପତଲା କରି ବଡ଼ ବଡ଼ ହେଇପାରିବ। ତ ଦେଖନ୍ତୁ, ଅଟା ଦେଇକି, ଅଟା ମାନେ ମଇଦା ଦେଇକି ପୁରା ପତଲା କରିବେ, ପୁରା ଟ୍ରାନ୍ସପାରେଣ୍ଟ ଯେମିତି ହେଉଥିବ ସେମିତି ପତଲା ପତଲା କରି ବେଲି ଦେବେ। ବେଲିକି ଯାହା ବି ପୁର ଅଛି ନା, ଆପଣ ଯାହା ବି ଷ୍ଟଫିଂ କରିଥିବେ, ଚିକେନ୍ ହେଉ କି ଭେଜ୍ ହେଉ ୟା ଫିର୍ ପନିର, ଯାହା ବି ହେଉ, ଆପଣ ଆଡ଼୍ କରିକି ସାଇଡ଼୍ ସାଇଡ଼୍ ମାନେ ଚାରିକର ଆପଣ ଧୀରେ ଧୀରେ କରି ପାଣି ଆଡ଼୍ ମାରିଦେବେ। ପାଣି ମାରିଦେଲେ କ'ଣ ହେବ ନା, ଆପଣ ଯେତେବେଳେ ଷ୍ଟଫିଂ ଦେଇସାରିଲା ପରେ ଯେତେବେଳେ ତାକୁ ସେପ୍ ଦେବେ, ସେଇଟା ଫିଟିବନି ଇଜିଲି। ମଇଦାଟା ନା ଶୁଖିଯାଏ, ଫିଟିଯାଏ, ତ ଇଏ ଫିଟିବନି। ତ ଏମିତି ଦେଖନ୍ତୁ, ମୋତେ ତ ପିଠା ଗଢ଼ି ଆସେନି, ମଣ୍ଡା ପିଠା ଯେହେତୁ, ତ ଭଲସେ ମୋର ହେଲାନି। ମୁଁ ଯେମିତି ସେମିତି କରିଦେଇଛି, ଘରେ ତ ଖାଇବା କଥା ନା, ତ ଫାଷ୍ଟ ବି ଟ୍ରାଏ, ତ ଯେମିତି ନାହିଁ ସେମିତି କରିଦେଇଛି। ତାକୁ ଏମିତି ଭାଙ୍ଗି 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 ଜଏଣ୍ଟ କରି ଲାଷ୍ଟକୁ ଲମ୍ବାରେ ଏମିତି କରିଦେଇଛି। ମୁଁ କହି ବି ପାରିବିନି, କାରଣ ମୋତେ ଆସେ ହିଁ ନାହିଁ ଠିକ୍ସେ। ଆଉ ଏମିତି ଆମର ଯେମିତି ପୁରୀ ପିଠା କରନ୍ତି ନା, ସେମିତି ଆଗ କରିଦେଇକି, ଏଇଟା ସବୁଠୁ ଇଜି, ପାଣି ମାରିଦେଇକି ଏମିତି ପୁରୀ ପିଠା ସେପ୍ର କରିଦେବେ। ପୁଣି ଉପରେ ସାଇଡ଼୍ରେ ପାଣି ମାରିଦେଇକି ତାକୁ ଫୋଲ୍ଡ କରିଦେବେ, ମାନେ ଦୁଇ ସାଇଡ଼୍ରୁ ଜଏଣ୍ଟ କରିଦେବେ। ଏଇ ମୋମୋ ସେପ୍ଟା ମୋତେ ସବୁଠି ହିଁ ଇଜି ଲାଗିଲା, ଯେଉଁଟାକି ବହୁତ ଜଲ୍ଦି ହିଁ ହେଇଯାଉଥାଏ। ସେଗୁଡ଼ା ତ ମୁଁ କେବେ ମଣ୍ଡା ପିଠା ତିଆରି କରିନି, ସେଥିପାଇଁ ମୋର ହେଲା ହିଁ ନାହିଁ। ତ ଆପଣଙ୍କୁ ଯଦି ଆସୁଥିବ, ଯେଉଁ ସେପ୍ରେ ଆପଣଙ୍କୁ ଇଜି ଲାଗିବ, ଆପଣ ସେଇ ସେପ୍ରେ ହିଁ ବନେଇଦେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଫାଷ୍ଟ ଟ୍ରାଏଲ୍ ଥିଲା ନା, ମୁଁ କମ୍ ବନେଇଥିଲି, 15ଟା ଭଳିଆ। ତ ମୁଁ ଛାଞ୍ଚ ଯେହେତୁ ମୋର ଷ୍ଟିମର୍ ନାହିଁ, ମୁଁ ଛାଞ୍ଚରେ ହିଁ, ଇଟଲି ଛାଞ୍ଚରେ ହିଁ ଦେଇଦେଲି। ଫାଷ୍ଟ ଗୋଟେ ତଳ ଥାକରେ ଦେଇଦେଲି 8-10ଟା ଖଣ୍ଡେ, ଉପରେ 5-6ଟା ଖଣ୍ଡେ ଏମିତି କ'ଣ ଦେଇଦେଇଥିଲି। ତ ତାକୁ ବେଶୀ ନାହିଁ, 15 ମିନିଟ୍ ଭଳିଆ ଆପଣ ତାକୁ ବସେଇଦେବେ ହାଇ ଫ୍ଲେମ୍ରେ। ବେଶୀ କଲେ ସେଇଟା ଭଲ ହିଁ ହେବନି, ଫାଟିଯିବ। ତ ଏବଂ ଟମାଟୋ ଆଉ ସିଝି ଯାଇଛି ଶୁଖିଲା ଲଙ୍କା, ଆମେ ତା ଚୋପା କାଢ଼ି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ ହିଁ କରିଦେବା। ବନେଇ ସାରିଲା ପରେ କଡ଼େଇରେ ତେଲ ଗରମ କରି, ରିଫାଇନ୍ ତେଲ କରି ବେଟର୍ ହେବ। ତା ଦେହରେ ଅଦା ରସୁଣ 1 ମିନିଟ୍ ଭଳିଆ ଫ୍ରାଏ କରିକି ସେଇଟା ଆଡ଼୍ କରିଦେବେ। ମୋର ଟିକେ ବହଳିଆ ହେଇଥିଲା, ତ ମୁଁ ସେଇ ଗ୍ରାଇଣ୍ଡର କପ୍ରେ ଆଉ ଟିକେ ପାଣି ମିଶାଇ ଆଡ଼୍ କରିଦେଲି। ହଁ ଗୋଟେ ଫ୍ରେଣ୍ଡସ୍, ଆଉ ଯେତେବେଳେ ଆପଣ ଷ୍ଟିମ୍ କରୁଛନ୍ତି, ଅଏଲ୍ ମାରିକି, ଛାଞ୍ଚ ହେଉ ଷ୍ଟିମର୍ ହେଉ, ଅଏଲ୍ ମାରିକି କରିବେ, ତାକି ସେ ଇଜିଲି ଛାଡ଼ିଯିବ, ନହେଲେ ସେଇଟା ଲାଗିଯାଏ। ତ ପେଷ୍ଟ ଯେଉଁ ବନେଇବେ ନା ଚଟଣି ପାଇଁ, ଟିକେ ଦରଦରା, ମାନେ ପୁରା ଦରଦରା ନାହିଁ, ଫାଇନ୍ ପେଷ୍ଟରୁ ଟିକେ ଜଷ୍ଟ ଦରଦରା ଭଳିଆ ରଖିବେ। ଦେଖନ୍ତୁ ମୋର କେମିତି ପେଷ୍ଟ ହେଇଛି, ଜଣାପଡ଼ୁଛି ଫାଇନ୍, ବଟ୍ ଟିକେ ଯାହା ବି ଦରଦରା ଅଛି। ତ ମୁଁ ପାଣି ଆଡ଼୍ କରିଦେଉଛି, ବହଳିଆ ହେଲେ ଭଲ ଲାଗିବନି ନା। ତ ଏବେ ଆମର ମୋମୋ ରେଡ଼ି, ଚଟଣି ବି ରେଡ଼ି। ଚାଲନ୍ତୁ ଖାଇବା, ଟେଷ୍ଟ କରି ବାବୁ କ'ଣ କହୁଛନ୍ତି ଦେଖନ୍ତୁ ଆପଣ।
ଫ୍ରେଣ୍ଡସ୍, ମୋମୋ ବନେଇକି ରେଡ଼ି। ତ ବାବୁ ଏବେ ଟେଷ୍ଟ କରି କହିବେ କେମିତି ଲାଗୁଛି। ଓକେ, ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି। ଭଲସେ ଦେଇନି ରେସିପି, ଫାର୍ଷ୍ଟ ଟାଇମ୍ ବନଉଛି ନା, କ'ଣ କେମିତି ହେବ କ'ଣ ହେବ, ସେଥିପାଇଁ ଭଲ ହେଇଛି। ଯାହା ଯେମିତି ହେଇଛି ଭଲ ହିଁ ହେଇଛି।
ଫାଷ୍ଟ ଟ୍ରାଏ ନା, ମୁଁ ନର୍ମାଲ ରେସିପି କିଛି ହେଇଛି ସେ ଅଲଗା କଥା।
3 to 4।
ଖାଉନ, ଖାଇ କୁହ କେମିତି ଅଛି। ଚିକେନ ପନିର ଖାଇବେ।
ଭଲ ଲାଗୁଥିବ।
ମୋତେ ଆସେନି, ଫାଷ୍ଟ ଟାଇମ୍ କଲି, ଯାହା ଯେମିତି କରିଛି।
ବାର
ଥଣ୍ଡା ବି ହେଇଗଲାଣି।
ଭଲ।
ମୋତେ ଆକ୍ଚୁଆଲି ଏଇ ଯେଉଁ ପିଠା ତ ଏକରେ ଆସେନି ନା, ସେଥିପାଇଁ ଏଇଟାକୁ କରି ଆସିଲାନି, ମୋଡ଼ି ଆସିଲାନି ମୋତେ। ଆଉ ମଇଦା ଯେହେତୁ ଶୁଖିଗଲା ମାନେ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ। ଏତେ ବି ଖରାପ ହେଇନି, ନାଇଁ, ଆଭରେଜ ଅଛି।
ସେ ବିକନ୍ତି ପରିକା।
କୋବିଟା ଆଉ କେମିତି ଲାଗିବ? ଚିକେନ ପନିର ହେଇଛି କି?
ଏ ଟିକେ ଏଇଟା ଟିକେ ନରମ କରିଥାନ୍ତି ଅବଶ୍ୟ।
ଆକ୍ଚୁଆଲି ଏଇଟା ଶୁଖିଗଲାଣି।
ସିଏ ସାଙ୍ଗେ ସାଙ୍ଗେ କରିଦିଅନ୍ତି ନା।
ହଁ, କାଢ଼ିବେ ଦେବେ।
ବାମ୍ଫ ଦଉଥିବ।
ଏଇଟା ପତଳା ଥିବ, ମୋର ଏଇଗୁଡ଼ା ଟିକେ ମୋଟା ହେଇଗଲା।
ଏଇଟା ଆଉ ଟିକେ ରାଗ ହେଇଥାନ୍ତା।
ଆରଥରକ ରାଗ କରିଥିଲି, ଖାଇଲେ ନାହିଁ, କହିଲେ ବହୁତ ରାଗ। ତ ମୋ ଦେହ ଖରାପ, ମୁଁ କମ୍ ହିଁ ରାଗ କରିଛି। ମୁଁ ଆଉ ଗରମ କାଢ଼ିକି ଆଣିବ।
ହଁ, ଏଇଟା ଆମର ଇଏଟା, ଆଉ ଏଇଟା ହେଉଛି ଆମର ଚଟଣିଟା। ଦୁଶୁଛି ତ ତମକୁ? ଦୁଶୁଛି? ଦୁଶୁଛି।
ହଁ।
ହୁଁ। ଏଇଟା ଆମର କ'ଣ କହିଲ?
ଦିଟା। ଚଟଣି ମୋମୋ ମୋମୋ।
ମୋମୋ। ମୋମୋ ଖାଇବ ହେଲେ ଆସ।
ଆଉ ଇଏ କଣ?
କୋଉଟା?
ମାଲୋ, କି କରୁଛ ଏତେ ମିଛ କଥା।
କ'ଣ ଭିଡ଼ିଓ କରୁଛି? ଖାଉଛୁ ପରା ଏଇଠି ଆମେ।
ନା, ସେଟା ଫୋନ ଅଛି।
କୋଉଠି କୋଉଠି ଫୋନ୍ ଆଗରେ ଅଛି? କାଇଁ?
ହଁ, ସେ ଷ୍ଟାଣ୍ଡରେ ଅଛି, ମତେ ଦେଖାଗଲା।
ଚଟଣି ଟେଷ୍ଟି। କ'ଣ କହୁଛୁ?
ହଁ, କୁକୁଡ଼ା ଖାଉଛନ୍ତି। ଆଉ ତମେ ଦେଖାଅନି, ମୁଁ ଖାଲି ଚିକେନ
ରାଗ ରାଗ।
ହଁ, ରାଗ, ଏ ଯୋଉ ଗରମ।
ଦଉନି।
ପୁରା ରାଗ ରାଗ, ଗରମ ଗରମ, ଖଟା ଖଟା, ପୁରା ମସ୍ତ।
ହଁ, ହଉ, ଯା, ଭଲ ମୁଁ ଖାଇଛି।
ଚଟଣି ବଢ଼େଇ ଦେଉଛି ଟେଷ୍ଟ ମୋମୋର।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.